ତୋର ଅକାତରେ କଥା କହ। ତୁ କିଏ ସେବେ ମୋତେ କହିବୁ? ତୁ ଯେତିକିର ଲୋକ ସେତିକିରେ ଥା। ଭାବନ୍ତୁ, କାହିଁ ସେତିକିଟା କ'ଣ ବାପର କେବେ କର୍ତ୍ତବ୍ୟ ନାହିଁ? ଜଣେ ସ୍ତ୍ରୀ ପଡ଼ିଛି, ମୁଁ ପଚାରିବି? ସହିଲି ସେ ମାନେ ଧୈର୍ଯ୍ୟ ପାର ହେଇଗଲା, ବହୁତ ସହିଲି। ପାରନ୍ତି, I don't care. ମୁଁ ବହୁତ ସହିଲି, ବହୁତ ସହିଲି, ବହୁତ ସହିକି ବହୁତ ରହିଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଡାଇରେକ୍ଟ ପଏଣ୍ଟରେ କଥା କହୁଛି। ଆଉ ଯିଏ ବି ଭିଡ଼ିଓ ଦେଖୁଥିବେ, ଆପଣମାନେ କମେଣ୍ଟ କରିବେ ମୁଁ କ'ଣ କରିବା ଉଚିତ। ବାରମ୍ବାର ମାନେ ଜଣେ ସହିବାର ସୀମା, ଦେହ ଥରୁଛି, ମୋ କଥା କହିପାରୁନି। ଜଣେ ସହିବ ତ କେତେ ସହିବ? ମୋ ଭିତରେ ବି ଗୋଟେ ହାର୍ଟ ଲାଗିଛି, ମୋ ଭିତରେ ବି ମନ ଅଛି। ସହିବ ଯଦି ଜଣେ କେତେ ସହିବ? ଗରିବ ଘରୁ ଆସିକି ମୁଁ କ'ଣ କହୁଥିଲି କି ମୁଁ ଧନୀ ଘରେ ବାହା ହେବି ବୋଲି? ଆଜି ଯେଉଁ ପରିସ୍ଥିତିରେ ଅଛି, କିନ୍ତୁ ଦୋଷ ଦେବି ମୋ ମା ବାପାକୁ। ମୋ ମା ବାପା ଖୁସିରେ ମୁଁ ବାହା ହେଇଛି। ବାରମ୍ବାର ଜଣେ ଯଦି ହାରାସମେଣ୍ଟ କରିବ, ବାରମ୍ବାର ଜଣେ ଯଦି ଏତେ ନୀଚ ଦେଖେଇବ ସବୁବେଳେ, କ'ଣ ନାରୀମାନଙ୍କର ଅଧିକାର ନାହିଁ କି? ଅଧିକାର ନାହିଁ? ଆମ ରୋଜଗାର ନାହିଁ, ଆମେ ଗରିବ ଘରୁ ଆସିଛୁ, ସମ୍ମାନ ବୋଲି ଗୋଟେ ଜିନିଷ ନାହିଁ। ସମ୍ମାନ ତ ଛାଡ଼, ପଦେ ଭଲରେ କଥା ହେବା ପାଇଁ ବି କାହା ପାଇଁ ଟାଇମ୍ ତ ଛାଡ଼, ଟାଇମ୍ ଥିଲେ ବି ସୁଦ୍ଧା ଭଲ କଥା ବାହାରିବନି କେବେ କାହାର। ମୁଁ ଗରିବ ଘରୁ ଆସିଛି ଆଉ ମୁଁ କାହାକୁ ଡରେନି, କାହାକୁ ଡରେନି। ବହୁତ ସହିଲି, ଯେତିକି ସହିଲି ସେ ମାନେ ଧୈର୍ଯ୍ୟ ପାର ହେଇଗଲା, ବହୁତ ସହିଲି। ଯିଏ ଦେଖନ୍ତୁ, ଯିଏ ଦେଖନ୍ତୁ, ମୁଁ ଏକୁଟିଆ ହେଲା, ମୁଁ ଏକୁଟିଆ। ମୁଁ ଯଦି ମୋର କିଛି ହେବ, ମୁଁ ଭିଡ଼ିଓ ବନଉଛି, ସହିବାର ଗୋଟେ ସୀମା ଅଛି। ଯଦି ସୀମାଟା ପାର ହେଇଗଲେ ସମସ୍ତେ କିଛି ନା କିଛି ଷ୍ଟେପ୍ ନିଅନ୍ତି, କିନ୍ତୁ ମୁଁ ସେ ଭୁଲ ବାଟକୁ ଯିବିନି। ଦେଖେଇବି ମୁଁ କ'ଣ, ମୁଁ କ'ଣ। ମୁଁ ମୋ ଭିତରେ ବି ଗୋଟେ ଜୀବନ ଅଛି, ମୋତେ ବି କଷ୍ଟ ହୁଏ। ଆଉ ସବୁବେଳେ ଯେଉଁ କହୁଛନ୍ତି ନା, ଯେଉଁ ନୀଚ ଦେଖାଉଛନ୍ତି ସବୁବେଳେ ମୋତେ, ତୋର କହିବାର ଅକାତ ନାହିଁ, ତୁ ଯେତିକିର ମଣିଷ ସେତିକିରେ ଥା, ବାସ୍। ମାନେ ଗୋଟେ ବାହା ହେଇକି ଆଣିଥିବ ସାତ ଜନ୍ମ ପାଇଁ, ସାତ ଜନ୍ମ କ'ଣ, 7 ଦିନ ଆଗେ ଭଲରେ ରଖିକି ଦେଖ। କିନ୍ତୁ ସମସ୍ତଙ୍କ ପାଇଁ ଏ କଥା କହୁନି ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏ କଥା କହୁନି। ଜଣେ ଜଣେ ଅଛନ୍ତି ବୁଝିପାରୁଥିବେ, ଯେଉଁମାନେ ଘର କଥାରେ ସ୍ତ୍ରୀମାନଙ୍କୁ ମାନେ ବ୍ୟବହାର କରୁଥିବେ, ସେଇମାନଙ୍କ କଥା କହୁଛି, ଯେଉଁମାନେ କାନ୍ଦୁଥିବେ। କେତେ କାନ୍ଦିବି ୟାର, କେତେ କାନ୍ଦିବି? କାନ୍ଦି କାନ୍ଦି ଲୁହ ଶୁଖିଗଲାଣି। କାନ୍ଦିଲେ ତ ସବୁ କିଛିର ସମାଧାନ ନୁହେଁ ନା। ମୋତେ ଷ୍ଟେପ୍ ନେବାକୁ ପଡ଼ିବ, ମୁଁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସତରେ ତମେ ଲଭ୍ ମ୍ୟାରେଜ୍ କଲେ ବି ମଲ, ଆରେଞ୍ଜ ମ୍ୟାରେଜ୍ କଲେ ବି ମଲ, ତାହେଲେ ନ ବାହା ହେବାଟା ହିଁ ଭଲ। ମୋ ମା ବାପା ମୋ ଜୀବନକୁ ଖରାପ କରିଦେଲେ, ସେ ଭଲ ଭାବିକି ଦେଇଥିଲେ। ସମସ୍ତେ ଜାଣିନଥାନ୍ତି। ମୋ ମା ବାପାକୁ ବି କାହିଁକି କହୁଛି, ସେ ଭାବିଥିବେ ଭଲରେ ମୋ ଝିଅ ରହିବ, କିନ୍ତୁ ଗୋଟେ ଗୋଟେ ଦିନ କେମିତି କଟୁଛି ସେଇଟା ମୁଁ ଜାଣିଛି। ମୋତେ ଦରକାର ନାହିଁ, ଦରକାର ନାହିଁ, ଛାତ ଘର ଦରକାର ନାହିଁ, ମୋତେ କିଛି ଦରକାର ନାହିଁ। ମୁଁ ବି ଖଟିଥିଲେ କେଉଁଠି ଖାଇବାକୁ ପାଇଥାନ୍ତି କି ମା ବାପାକୁ ପୋଷି ପାରିଥାନ୍ତି। ଆଉ ଗୋଟେ କଥା, ବାହା ହେଇଥିଲେ ବି ମଦୁଆକୁ ବାହା ହେଇଥାନ୍ତି, ଯାହାକୁ ବାହା ହେଇଥାନ୍ତି, ଯାହା ହେଲେ ବି ମଦୁଆ ଚାପୁଡ଼େ ପିଟିଦେବ, ସେଇଥିରେ ସେ ଟାଣି ଟୁଣି ଆଣିକି କହିବେ ଚାଲ ବି ଖାଇବା ହେଲା ତ, ପିଟିଦେଲେ ତ ଭୁଲ ହେଲା ହେଲା ଆଉ। କିନ୍ତୁ ଯିଏ ବିନା ମଦରେ କଥା କହିବ ନା ସାଙ୍ଗମାନେ, ଜାଣିଥିବେ ମାନେ ଚୁନା ହେଇଯିବ, କଲିଜା ଚୁନା ହେଇଯିବ। ଏ ଭିଡ଼ିଓ ହୁଏତ କୁଆଡ଼େ କୁଆଡ଼େ ଯାଇପାରନ୍ତି, ଆମର ସମସ୍ତେ ଦେଖିପାରନ୍ତି। I don't care. ମୁଁ ବହୁତ ସହିଲି, ବହୁତ ସହିଲି, ବହୁତ ସହିକି ବହୁତ ରହିଲି। ନିଜକୁ ନିଜେ ମୋତେ ଚିହ୍ନିବାକୁ ପଡ଼ିବ ମୁଁ କିଏ।
ମୁଁ କାହିଁକି ଜନ୍ମ ନେଇଛି? କାହା ଏ ଜୀବନଟା କାହାର ଗୁଲାମ ନୁହଁ। ସେ ମରି ବଞ୍ଚିକି ଖଟ, ଛୁଆକୁ ଦେଖ। 2 ଦିନରୁ ଖାଇ ନଥିବ, ତଥାପି ମାନେ ପରିସ୍ଥିତି ଜଣକୁ ପଚରାଯିବନି, କିରେ ତୋର କମିଛି କି ନ କମିଛି କି ଭଲ ଲାଗୁନି, ଆଜି ଛୁଆମାନେ କ'ଣ ଖାଇବେ? ସେଗୁଡ଼ା ଖାଲି ମାଆର ଦାୟିତ୍ୱ। କାହିଁ ସେତିକିଟା କ'ଣ ବାପର କେବେ କର୍ତ୍ତବ୍ୟ ନାହିଁ? ଜଣେ ସ୍ତ୍ରୀ ପଡ଼ିଛି, ମୁଁ ପଚାରିବି? ହଁ, ସମସ୍ତେ ଦରଦ ଦେଖେଇବେ କି କାମରୁ ଆସିଛି ପିଲାଟା, ସେ ବାହାରେ ଖଟୁଛି। କାହିଁ ଘରେ କାମ କେବେ ହୁଏନି? ଘରେ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ରୁହନ୍ତି? କୁହନ୍ତୁ ମୋତେ, ବସିକି ରୁହନ୍ତି କି? ମୁଁ ଗରିବ ଘରେ ଜନ୍ମ ନେଇଛି, ସେଇଟା ବୋଧେ ମୋର ପାପ। ଆଉ ଗରିବ ଘରୁ ଏ ଜାଗାକୁ ଆସିଛି ମୁଁ ନା। ମାନେ ବାରମ୍ବାର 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 କେତେ କାନ୍ଦିବ ଜଣେ ମଣିଷ? ମୋ ଆଖିରୁ ସତରେ ଲୁହ ଶୁଖିଗଲାଣି। ଏବେ ଆଉ ମୋର କେହି ନାହାନ୍ତି, କେହି ନାହାନ୍ତି। ଯେଉଁଠି ତମେ ସମ୍ମାନ ପାଇବନି କି ପଦେ ମିଠା କଥାର ଯୋଗ୍ୟ ନାହିଁ କାହା ପାଖରେ, ଆଣିକି ତାଙ୍କୁ ହଇରାଣ କରିବାଟା ବି ତାଙ୍କ ନଥିଲା। ତମେ ଯଦି ଏକୁଟିଆ ସେମିତି ରହିବାର ଥିଲା, ତାହେଲେ ଏକୁଟିଆ ରହିଥାନ୍ତ। ଜଣକୁ ଆଣିକି ହଇରାଣ କ'ଣ ପାଇଁ କରୁଛ? ଏଇଭଳିଆ ପାଇଁ ଘର ମ୍ୟାଟର ବାହାରକୁ ଆସିଯାଉଛି। ଏଇଥିଲାଗି ସହିବାର ଗୋଟେ କାମ ଧନ୍ଦା ତ କିଛି ନାହିଁ, ସହିବାର ଗୋଟେ ସୀମା ଥାଏ ନା, ସୀମା ଥାଏ। ସେ ସୀମାରୁ ଯଦି ସେ ସୀମାରୁ କ୍ରସ୍ ହେଇଯାଏ, ତାହେଲେ ତ କଥାଟା ବାହାରିବ। ସୀମାରୁ ଯଦି କ୍ରସ୍ ହେଇଗଲା, ତାହେଲେ କଥାଟା ବାହାରିବ। ସେ ଯୋଡ଼ି ହଉ କି କାଲି ହଉ କି ସେ କାଣି ହଉ, ସେ ଯାହା ବି ହଉ, ତାର ବି ତ ଗୋଟେ ହୃଦୟ ଅଛି ନା ନାଇଁ? କ'ଣ ନା ତାଙ୍କର ହୃଦୟ ବୋଲି ନାହିଁ? ଆଉ ଆମେ ତ ସବୁ କିଛି ଦେଖିପାରୁଛୁ, ସବୁ କିଛି କହିପାରୁଛୁ। ସବୁବେଳେ ଯଦି ଜଣକୁ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ନ ଦେଖିବ, ତାହେଲେ କ'ଣ ଲାଭ? ତୋର ଅକାତରେ କଥା କହ, ତୁ କିଏ ସେବେ ମୋତେ କହିବୁ? ତୁ ଯେତିକିର ଲୋକ ସେତିକିରେ ଥା। ଭାବନ୍ତୁ, ଜଣେ ଝିଅକୁ ଯଦି ଆଣିକି ତମେ ଏମିତି କରିବ, ସିଏ ତାହେଲେ କାହା ଭରସାରେ ସିଏ ବଞ୍ଚିକି ରହିବ? କାହା ଭରସାରେ ସିଏ ତମ ଘର ଚଳିବ? ଚଳିବାଟା ତ ଛାଡ଼ନ୍ତୁ, କାହା ଭରସାରେ ସିଏ ରହିବ? ଯଦି ନିଜ ନିଜ ଲାଇଫ୍ ପାର୍ଟନର ଠିକ୍ ନଥିବ, ତାହେଲେ କାହା ସାଙ୍ଗରେ ସିଏ ଚଳିବ କୁହନ୍ତୁ? ମୁଁ ଚାହୁଁଛି ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ, ଆଉ ମୁଁ ପଛଘୁଞ୍ଚା ଦେବାକୁ ଚାହୁଁନି। ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି। ଏତେ ପଇସାର ପାୱାର ଦେଖୁଛନ୍ତି ସମସ୍ତେ, ରୋଜଗାର ଅଛି ବୋଲି ଏତେ ପାୱାର, ଏତେ ପାୱାର ଆମର। ଆମେ କିଛି କଷ୍ଟ କରୁନୁ, ଆମେ କିଛି କାମ କରୁନୁ, ଆମେ ବୋଧେ ଶୋଇଛୁ ଏମିତି ଆମକୁ ରୋଷେଇବାସ କରିକି ଖାଇବାକୁ ଦେଉଛନ୍ତି, ଛୁଆ ପିଲାକୁ ରଖୁଛନ୍ତି, ଛୁଆ ପିଲାକୁ ଟ୍ୟୁସନରୁ ସ୍କୁଲରୁ ଆଣିବା ନେବା କରୁଛନ୍ତି। ସେ ଯାହା ହଉ, ଦେହ ଖରାପରେ ପଡ଼ିକି ରୁହ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ହେଲା? ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଭଉଣୀର ଅନୁରୋଧ। କାରଣ ଗୋଟେ ଯଦି ଷ୍ଟେପ୍ ମିଷ୍ଟେକ୍ କିଏ ନେଇଯାଉଛି, ଆଜିକାଲି ଦୁନିଆରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଅଛି। ଭିଡ଼ିଓ ବନାଅ, ନିଜେ ମଣିଷ ହୁଅ, ତେଣିକି ଦେଖାଯିବ ଯାହା ହେବ। ଯେଉଁ ମଣିଷ ନିଚା ଦେଖାଉଥିବ ନା, ଘୁରି ଘାରିକି ତମରି ପାଖକୁ ଆସିବ। ସେଇ ଘରେ ଥାଇକି ସେଇଠି ଭିଡ଼ିଓ ବନାଅ, ସେଇଠି ସବୁ କିଛି କର। ମୁଁ ଏତିକିଟା କହିବାର ତାତ୍ପର୍ଯ୍ୟ, ତାଙ୍କୁ ହିଁ ଜଳାଅ, ତାଙ୍କୁ ହିଁ ଜଳାଅ। ଆରେ ଆଜି ନହେଲେ କାଲି ଆସିବ। ୟୁଟ୍ୟୁବ୍ ଗୋଟେ ମାଧ୍ୟମ ହେଇଗଲାଣି, ଆଉ ତମେ ବୋକା ଭଳିଆ କାହିଁକି ରହିବ ନା? ଆଉ ମୁଁ ଚୁପ୍ ବସିବାର ଦେଖାଯାଉନି। ସେ ଯିଏ ବି ହଉ, ମୁଁ ବାଡ଼ ମେ ଯାଇ ସବୁ ଯାଉ। ତାଙ୍କ ସମ୍ମାନକୁ ଦେଖୁ ଦେଖୁ ନିଜ ଜୀବନ କଷ୍ଟରେ ବିତୁ ଚାଲିଛି। ବାସ୍, ଏଇ ତ ଜୀବନ। ଦୟା ଅଛି ଯଦି ସାଙ୍ଗମାନେ, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଆଉ ମୋତେ ଦୃଢ଼ ହେବାର ଶକ୍ତି ଦିଅନ୍ତୁ। ମୁଁ ନିଜ ଗୋଡ଼ରେ ଠିଆ ହେବା ଶକ୍ତି ଦିଅନ୍ତୁ ସାଙ୍ଗମାନେ। ଜୟ ଶ୍ରୀ ଜଗନ୍ନାଥ। ରହୁଛି, ଆଉ ଗୋଟେ ବ୍ଲଗ୍ରେ ଆସିବି। ଏବେ ତ ଡେଲି ଡେଲି, କାହାର କିଛି ଆବଶ୍ୟକ ନାହିଁ। ଆଉ କେହି ଜ୍ଞାନ ଦେବ, ନିଜ ଢେଙ୍କି କୁମ୍ଭୀର, ବାସ୍, ଆଉ ମୋର କିଛି ଆବଶ୍ୟକ ନାହିଁ। ରହୁଛି ସାଙ୍ଗମାନେ, ବାଇ ବାଇ।